ଡକ୍ଟର ସୁନୀଲ ଅଗ୍ରୱାଲ, ଯେଉଁ କଥା ଇପ୍ସିତା ମ୍ୟାଡ଼ାମ୍ କହୁଛନ୍ତି, ଅନେକ ସମୟରେ ଯେ ଆୱାରନେସ୍ କମ୍ ବା ଇଗ୍ନୋରାନ୍ସ ବୋଲି କୁହନ୍ତୁ, କାହିଁ କେଉଁଠି ନା କେଉଁଠି ଆମେ ହୃଦବୋଧ କରୁନୁ ଯେ ଆୱାରନେସ୍ କମ୍ ଆଉ ହୃଦବୋଧ ମାନେ ଇଗ୍ନୋରାନ୍ସ ପ୍ୟାରେଣ୍ଟସ୍ଙ୍କର ବା ଅଭିଭାବକଙ୍କର। ଆମକୁ ଲାଗୁଛି କେଉଁଠି ନା କେଉଁଠି ଯେହେତୁ ବାପା ମାନେ ଆଜିକାଲି ବହୁତ ବ୍ୟସ୍ତ, ସମସ୍ତେ ଚାକିରିରେ ବା ସମସ୍ତେ କର୍ମ କ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି, ତେଣୁ ମୋବାଇଲ ହେଉଛି ଗୋଟେ ଇଜି ମାଧ୍ୟମ ଯାହାଫଳରେ କି ପିଲାଟିକୁ ବ୍ୟସ୍ତ ରଖାଇ ଦେଇହେବ ଏବଂ ସେମାନେ ସେମାନଙ୍କ କାମ ବି କରିପାରିବେ।
ତ ଏଇଟା ଆପଣ ଯେଉଁଟା କହୁଛନ୍ତି ବର୍ତ୍ତମାନ ଯେ ଏବେ ଯେତିକି ପ୍ୟାରେଣ୍ଟ ଆମ ପାଖରେ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ବର୍ଷ ପିଲା, ସେ ମୋଟେ ଖାଇବା ପାଇଁ ଚାହୁଁନି। ତ ମା କହୁଛି, ମୁଁ ତ ଏତେ ଭଲ ଖାଦ୍ୟ ବନେଇଲି, ତାକୁ ଛତୁଆ ବନେଇଲି, ତାକୁ ମିଠା ଆଣିକି ଦେଲି, ତାକୁ ଆଜି ଖେଚଡ଼ି ବନେଇକି ଦେଲି, କାହିଁକି ଖାଉନି? ତ ବେଳେବେଳେ ଗୋଟେ ନାଟକ ଆକାରରେ, ଗୋଟେ କିଛି ଗୀତ ଆକାରରେ ଯଦି ମୋବାଇଲରେ ଦେଖାଯାଏ, ତାହେଲେ ସେଟାକୁ ଅନେଇ ଅନେଇ ପିଲା ଖାଉଛି। ଏଇଠୁ ଷ୍ଟୋରି ଷ୍ଟାର୍ଟ ହୁଏ। ତ ଯେତେବେଳେ ପିଲା କାନ୍ଦିଲା, ପିଲା ନ ଖାଇଲା ବା ପିଲା କିଛି ଗୋଟେ ବଦମାସି କଲା, ସେତେବେଳେ ଆମ ପାଖରେ ଇଜି ମାଧ୍ୟମ ଯେଉଁଟାକି ଆମ ଘରେ ସମସ୍ତଙ୍କ ପାଖରେ, ସବୁ ପ୍ୟାରେଣ୍ଟଙ୍କ ପାଖରେ ଆଜିକା ଡେଟ୍ରେ ଭାରତବର୍ଷରେ ଗୋଟେ ମୋବାଇଲ ନିଶ୍ଚୟ ଅଛି। ଗୋଟେରୁ ଅଧିକା ମୁଁ କହୁଛି, ଗୋଟେ ମୋବାଇଲ ନିଶ୍ଚୟ ଅଛି। ଆଉ ସେଇଥିରେ କିଛି ଗୀତ ଆକାରରେ, କିଛି ଗୋଟେ ଫିଲ୍ମ ଆକାରରେ ଦେଇଦେଲେ, ପିଲାକୁ ଧରେଇଦେଲେ, ସେ ପିଲାଟି ଯେତେବେଳେ ଏଙ୍ଗେଜ୍ ହେଇଯାଉଛି, ସେତେବେଳେ ସେ ପାଟିରେ ଖାଇଦେଉଛି, କାହିଁକିନା ତାକୁ ଜଣା ନାହିଁ, because his brain is accommodative with the ଆପଣ ଯେଉଁ ମାନେ କହନ୍ତି ସ୍କ୍ରିନ୍ ଟାଇମ୍ରେ ବ୍ୟସ୍ତ ରହିଲା, ତ ସେତେବେଳେ ସେ ପାଟି ଆଁ କରି ଖାଇଦେଲା। ତ ତାକୁ ଆମେ କହୁଛୁ ପାସିଭ୍ ଫିଡ଼ିଂ। କିନ୍ତୁ ଆମେ ସେଇ ପାସିଭ୍ ଫିଡ଼ିଂର କେତେ ମାନେ ଖରାପ କଥା ଅଛି, ଯେଉଁଥିରେ ସେ ଗିଳିବା ଶିଖିଲା, ସେ ନିଜ ହାତରେ ନିଜେ ଖାଇଲାନି, କ'ଣ ଖାଉଛି ଜାଣିଲାନି। ତାପରେ ଧୀରେ ଧୀରେ କ'ଣ ହେବ, ସେଇ ପିଲା ଯେତେବେଳେ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଇଯିବ, ସେତେବେଳେ ବି ସେ ମା ତାକୁ ପାସିଭଲି ଖୁଆଇବା ଦରକାର, ନହେଲେ ସେ ନିଜେ ଖାଇବା ଶିଖିନି। ତା ଅର୍ଥ କ'ଣ? ସେ ଖାଲି ବଞ୍ଚିବା ପାଇଁ, ପେଟକୁ ଫୁଲ୍ କରିବା ପାଇଁ ଖାଲି ଗିଳିବା ଶିଖିଲା। ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ବଡ଼ ବଡ଼ ପିଲାମାନେ ଆମ ପାଖରେ ଆସୁଛନ୍ତି, ସାର୍, ମୋ ପିଲା ମୋ ବିନା ଖାଉନାହିଁ, ମୁଁ ଖୋଇଲେ ଖାଉଛି, ନହେଲେ ଖାଉନାହିଁ। ତା ଅର୍ଥ କ'ଣ? ଆକ୍ଟିଭ ଫିଡ଼ିଂ ନ ନେଲେ ଆପଣ ସନ୍ତୁଳିତ ଆହାର ପାଇବେନି, carbohydrate, protein, fat, vitamin, mineral। ତାହେଲେ କ'ଣ ହେବ? ସେମାନେ ଜଙ୍କ ଫୁଡ଼କୁ ଚାଲିଯିବେ, ଯେଉଁଟା ଭଲ ଦେଖାଯିବ, ଯେଉଁଟା ଟେଷ୍ଟି ଲାଗିବ, high fat, high calorie, high salt, high sugar, ଏସବୁ ଜିନିଷ ଯେଉଁଟାକୁ ଆମେ ଟ୍ରାନ୍ସ ଫ୍ୟାଟ୍, ପିଜା ହେଲା, ବର୍ଗର ହେଲା, ସେଇଟା ଖାଇକି ସେମାନେ ଓବେସିଟି ଆଡ଼କୁ ଯାଉଛନ୍ତି। ଏବେ ଯେଉଁ ନ୍ୟୁଟ୍ରିସନ୍ ମାସ ଚାଲିଛି, ଆପଣଙ୍କର ଏଇ ଚ୍ୟାନେଲରେ ମଧ୍ୟ ଆପଣ ଦେଖେଇଥିଲେ ଯେ ଏଇ ନ୍ୟୁଟ୍ରିସନ୍ ମାସରେ ଆପଣ ଦେଖନ୍ତୁ ଯେ ମେଦବହୁଳତା ବର୍ତ୍ତମାନ ଆମର କର୍ପୋରେଟ୍ ସିଟିରେ ବଢ଼ୁଛି। ଇଭିନ୍ ଓଡ଼ିଶାରେ କଟକ, ଭୁବନେଶ୍ୱର, ରାଉରକେଲାରେ ଦେଖିବେ କିଛି ପିଲା ଅଛନ୍ତି, ତାଙ୍କର 10%ରୁ ଅଧିକା ପିଲା ମେଦବହୁଳତା ଆଡ଼କୁ ଯାଉଛି। It is all because of passive feeding and during screen time ଅଧିକା ହେଲା, ଆଉ ସେମାନେ ଖାଲି ଜଙ୍କ ଫୁଡ଼୍ ଆଉ କିଛି ସ୍ନାକିଂ ଆଇଟମ୍ ଖାଇଲେ। ଏଇଟା ହେଉଛି ଗୋଟେ ହେଉଛି ଖରାପ କଥା। ସେକେଣ୍ଡ ହେଲା, ଯେତେବେଳେ ଆମେ ତିଆରି କରି, ଯେତେବେଳେ ମୋବାଇଲଟା ଧରେଇଲେ, ଆମେ ଭଲ କାମ ପାଇଁ ଧରେଇଲେ, ଗୀତ ଶିଖ, ଇଏ ଶିଖ, ପରିବାର ଲୋକଙ୍କୁ ଚିହ୍ନ, ସବୁ କର। ତାପରେ ଧୀରେ ଧୀରେ ସେ ସବୁ ଯାକ ଚଲେଇବା ଶିଖିଲା, ଯେଉଁଟାକି ଟଚ୍ ସ୍କ୍ରିନ୍ରେ ଡାଉନଲୋଡ଼୍ କରିବା ଶିଖିଲା। କେଉଁ ଚ୍ୟାନେଲକୁ ସେ ଯାଇଛି ତାର ଆଉ ଗତିମତି ଆମ ପାଖରେ କିଛି ହିସାବ କିତାବ ରହିଲାନି। ଧୀରେ ଧୀରେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଇଭିନ୍ ଆପଣ ଦେଖିବେ ରାତିରେ ବଡ଼ ଟିକେ ହେଇଗଲା ପରେ ବି ସେ ମୋବାଇଲ ତକିଆ ତଳେ ନେଇକି ଶୋଇଲା। ମା ବାପା ଶୋଇଗଲେଣି, କିନ୍ତୁ ପିଲା ମୋବାଇଲ ଦେଖୁଛି।
ସାର୍, ଆମେ ପିଲାଦିନୁ ପାଠ ପଢୁଥିଲୁ ଯେ habit is something like that Which is very difficult to give up.
ତାହେଲେ ରାତିରେ ଆଉ ଶୋଇଲାନି। Sleep disorder.
ଗୋଟେ ଅଭ୍ୟାସ ଏମିତି ଗୋଟେ ଜିନିଷ ଯାହାକୁ ହଠାତ୍ ଛାଡ଼ିବା ବି ସହଜ ନୁହେଁ।
ଆପଣ ଯେଉଁ ରାଇଟ୍, ହଁ, ତେଣୁ ଯେଉଁଟା ଆମେ ଅଳ୍ପ ସମୟ ପାଇଁ ଦେଇଥାଉ, ସେଇଟା ଦିନେ ନା ଦିନେ କିଛି ସମୟ ପରେ ସେଇଟା ବିକେମ୍ ନିଶା, ସେଇଟା ବିକେମ୍ ଜରୁରତ, ସେଇଟା ହେଇଯାଏ। ତାପରେ ଆମେ ଭାବୁ, ହଁ, ଆମ ପିଲା ତ ପାଠ ପଢ଼ୁଛି। ଟିକେ ବଡ଼ ପିଲାକୁ ଆପଣ ପଚାରନ୍ତୁ, 10 ବର୍ଷ ପିଲାକୁ, କ'ଣ କରୁଛୁ ରେ ମୋବାଇଲ? ନା, ମୋବାଇଲରେ ମୁଁ ପରା ବର୍ତ୍ତମାନ କ୍ଲାସ୍ ନେଉଛି, ମୋ ଟିଚର ଦେଇଛନ୍ତି, ମୁଁ ଟାସ୍କ ନେଉଛି, ମୁଁ ହ୍ୱାଟ୍ସଆପ୍ରେ ମାନେ ପଠାଉଛି, ଉତ୍ତର ପଠାଉଛି। କିନ୍ତୁ ଦେଖିଲା ବେଳେ ପ୍ରକୃତରେ ସେ କ'ଣ କରୁଛି, ଆମେ ତା ଉପରେ ତଦାରଖ କରୁନେ। ତ ସେଇଠୁ ଧୀରେ ଧୀରେ ଆଡ଼ିକ୍ସନ୍ ହେଇଯାଏ। ତେଣୁ ମୁଁ କହୁଛି ଏଠି ଯେ ବାଇଫ୍ୟାକ୍ଟୋରିଆଲ, ତା ମାନେ କ'ଣ? ଆମେ ଚାହୁଁଛୁ ଆମ ପିଲା ଭଲ ପାଠ ପଢ଼ୁ, ଆମେ ଚାହୁଁ ସେଇଟା ଠିକ୍ ଅଛି। କିନ୍ତୁ ଆମେ ମୋବାଇଲ ଆରମ୍ଭ କଲେ ଗୋଟେ ଭଲ ଉଦ୍ଦେଶ୍ୟରେ, କିନ୍ତୁ ଧୀରେ ଧୀରେ ସେ ଭଲରୁ ଭେଲ, ମାନେ ଆସ୍ତେ ଆସ୍ତେ ସେଇଟା ମାନିଆ, ଆସ୍ତେ ଆସ୍ତେ ସେଇଟା ଗୋଟେ ଆଡ଼ିକ୍ସନ୍, ଆସ୍ତେ ଆସ୍ତେ ସେଇଟା ଗୋଟେ ନିଶା ଆଡ଼କୁ ଚାଲି ଯାଉଛୁ। ତେଣୁ ଏଥିରେ ଆମକୁ ଦେଖିବାକୁ ପଡ଼ିବ।
ସୁପ୍ରୀତି ମ୍ୟାଡ଼ାମ, ଏମିତି ଆଜିକାଲି ଆମେ ଦେଖୁଛୁ, ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ।
ଆପଣଙ୍କୁ କହିବି ବର୍ତ୍ତମାନ ଚାଇନା
ସୁପ୍ରୀତି ମ୍ୟାଡ଼ାମ, ଏମିତି ସ୍ଥିତି ଉପୁଜୁଛି ଯେତେବେଳେ ପ୍ୟାରେଣ୍ଟସ୍ ଅଫିସରୁ ଘରକୁ ଫେରୁଛନ୍ତି, ପିଲା ସେମାନଙ୍କ ପାଇଁ କ'ଣ ଆଣିଛନ୍ତି ଏ କଥା ପଚାରୁନାହାନ୍ତି, ସେମାନେ ତୁରନ୍ତ ମୋବାଇଲ ଟିଏ ମାଗୁଛନ୍ତି ପ୍ୟାରେଣ୍ଟସ୍କୁ ଯେ ଆମକୁ ଟିକେ ମୋବାଇଲ ଦେଇଦିଅ।
ଅଷ୍ଟ୍ରେଲିଆରେ
ଆବସଲ୍ୟୁଟଲି, ସେଇଟା ହିଁ ହେଉଛି। ଇନଫ୍ୟାକ୍ଟ ସେମାନେ ୱେଟ୍ ବି କରୁଛନ୍ତି କି କେବେ ନାଇଁ କି ମୋ ଲାଇକ୍ ପ୍ୟାରେଣ୍ଟ ଆସିବେ, ମମି ଆସିବ, ମୁଁ ନାଇକି ତା ମୋବାଇଲ ଫୋନ୍ଟା ୟୁଜ୍ କରିବି, କି ମୋ ପାପା ଆସିବେ, ମୋ ମୋବାଇଲ ଫୋନ୍ଟା ୟୁଜ୍ କରିବେ। ଇନଫ୍ୟାକ୍ଟ ଆଜିକାଲି ତ ଦୁଇଟା ଛାଡ଼ିକି ତିନିଟା ମୋବାଇଲ ଫୋନ୍ ଗୋଟେ ରହୁଛି, ଘରେ ରଖାଯାଉଛି କି ପିଲା ଦେଖିବ, ଆସିବ, ଆସିକି ଦେଖାଯିବ। ଆଣ୍ଡ ଯୋଉ ଆପଣ ଦେଖନ୍ତୁ, କମ୍ୟୁନିକେସନ୍ ହଉ କି ଇମୋସନାଲ କମ୍ୟୁନିକେସନ୍ କି ଆଟାଚମେଣ୍ଟ କମି ଯାଉଛି ମୋବାଇଲ ଫୋନ୍।
ବେଳେବେଳେ ଛୋଟ ଛୋଟ ପିଲା ଯେଉଁମାନେ ବିଲକୁଲ ହିଁ ବହୁତ ପରିପକ୍ୱ ନୁହନ୍ତି ମ୍ୟାଡ଼ାମ, ଆପଣ ବି ଅନୁଭବ କରୁଥିବେ ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ କିଛି ବି ବୁଝନ୍ତିନି, ସେମାନେ ଧୀରେ ଧୀରେ ଇମୋସନାଲ ବ୍ଲାକମେଲିଂ ବି କଲେଣି ମୋବାଇଲକୁ ନେଇକରି। ଯଦି ମୋବାଇଲ ନ ଦେବୁ ତାହେଲେ ଆମେ ଖାଇବୁ ନାହିଁ, ଏମିତି ବି ସ୍ଥିତି ଉପୁଜୁଥିବ।
ଆପଣ ରିସେଣ୍ଟଲି ବାଲେଶ୍ୱରରେ ଗୋଟେ କେସ୍ ବି ଆସିଥିଲା, ଯୋଉଟାରେ ନାକି ମୋବାଇଲ ଫୋନ୍ ଦେଲେନି ବୋଲି ସେ ସୁସାଇଡ୍ କରିଦେଲେ। ବୋଧେ 4 ବର୍ଷ, 10 ଇୟର୍ସର ଛୁଆ। ସୋ ଯେତେବେଳକୁ ସେ ଜିନିଷଟା ହେଇଥିଲା, ତା ମାନେ ହେଉଛି addiction. That is a higher level of addiction. Start ତ କରୁଛୁ as a parent for good, but ସେ ଜିନିଷଟା ହିଁ ସ୍ଲୋ ପଏଜନ୍ ହିସାବରେ ଏମିତି ହିଁ ସାଇଲେଣ୍ଟ କିଲର ହେଇଯାଉଛି କି କାଲିକୁ ସେ ସତରେ ତାଙ୍କର ଇମୋସନାଲ କିଲିଂ ବି ହେଇଯାଉଛି, ଆଟାଚମେଣ୍ଟ ରହୁନି ନା ହିଁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ଆପଣ ଦେଖନ୍ତୁ, ଗୋଟେ ଏବେ ଆଜିକାଲି ପ୍ଲେ ଗ୍ରାଉଣ୍ଡ ଖାଲି ହେଇଗଲାନି, ସମସ୍ତେ ଗୋଟେ rectangular box, that is mobile phone ଧରିକି ତାକୁ ପ୍ଲେ ଗ୍ରାଉଣ୍ଡ କରିକି ସେଇଠି ଗେମ୍ସ ଖେଳୁଛନ୍ତି। So this is what has become a new you କି ସେମାନଙ୍କର ଆଉ କମ୍ୟୁନିକେସନ, ଆଟାଚମେଣ୍ଟ, ଫ୍ରେଣ୍ଡସ୍ କାହାନ୍ତି, ସମସ୍ତଙ୍କର ଫ୍ରେଣ୍ଡସ୍ ହିଁ ନାହାନ୍ତି କହିବାକୁ
ଇପ୍ସିତା ମ୍ୟାଡାମ, ଇଏ ବୋଧହୁଏ ମାନେ ଆପଣ ହୁଏତ ପଚାରି ପାରନ୍ତି ଯେ ଭବାନୀ ବାବୁ, ଆପଣ ଏତେ କଥା ଜାଣିଲେ କେମିତି? ଇଏ ଘର ଘର କି କାହାନୀ ମ୍ୟାଡ଼ାମ।
ବୁଝିପାରିଲିନି ପ୍ରଶ୍ନଟି, ଆଉଥରେ ପଚାରିବେ?
ମୁଁ କହିଲି ଇପ୍ସିତା ମ୍ୟାଡ଼ାମ, ବୋଧ ହୁଏ ଆପଣ ଭାବୁଥିବେ ଯେ ଭବାନୀ ବାବୁ, ଆପଣ ଏସବୁ ଏକ୍ସପିରିଏନ୍ସ କେମିତି ଗ୍ୟାଦର କରିଛନ୍ତି। ମୁଁ ଏ କଥା ପଚାରିବାକୁ ଚାହୁଁଛି ମ୍ୟାଡ଼ାମ, ଇଏ ଘର ଘର କି କାହାନୀ।
ହଁ, ସତ କଥା, ଆପଣ 100% ସତ କଥା। ଆଜିକାଲିକା ଛୁଆ ଘରୁ ବାହାରୁ ନାହାନ୍ତି, ତାଙ୍କ ରୁମରୁ ମଧ୍ୟ ବାହାରୁ ନାହାନ୍ତି। ବାହାରେ ଖାଇବା ଟାଇମ ହଉ କି ବାହାରେ କିଏ ଗେଷ୍ଟ ଆସିଲେ ବି ଗ୍ରିଟ୍ କରୁନାହାନ୍ତି। ଆଉ ଏୟା ତ ଦୂର କଥା, ବର୍ଥଡେ ପାର୍ଟିଜ ବି ଯିବା ବନ୍ଦ କରିଦେଇଛନ୍ତି, because birthday ପାର୍ଟିରେ ତାଙ୍କୁ ଫୋନ ନେଇକି ଯାଇପାରିବେନି ବା ସେଠି ଖେଳି ପାରିବେନି। ତ ଯୋଉଟା ଆପଣ କହୁଥିଲେ କି ପ୍ଲେ ଗ୍ରାଉଣ୍ଡ ବି ହେଇଯାଇଛି, ଏଇଟା ସତ କଥା। ମାନେ ମୁଁ କହୁନି କି ଏଇଟା ଜାଣିବାରେ କିଛି ଅଛି, ବଟ୍ ଆମ ସାମ୍ନାରେ ଦେଖାଯାଉଛି, ବଟ୍ ଆମେ କଣ କରିବା, ଡିସ୍କସନ ତ କରୁଛେ, ବଟ୍ ଆକ୍ଚୁଆଲି ନେଇକି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ଡିଫିକଲ୍ଟିଜ ହଉଛି ରିଅଲ ୱାର୍ଲଡରେ। ତ ମୁଁ ଆକ୍ଚୁଆଲି ଏଇଠି ପଏଣ୍ଟ ଷ୍ଟାର୍ଟ କରିବାକୁ ଚାହୁଁଛି କି ଆମେ ତ ଦେଖୁଛେ ସବୁ ପ୍ରୋବ୍ଲେମ ଅଛି, ବଟ୍ ତାକୁ କେତେବେଳେ କହିବା କି ଏଇଟା ଗୋଟେ ଆଡିକ୍ସନ ବା ଏଇଟା ଗୋଟେ ହାର୍ମଫୁଲ ୟୁଜ, ମେ ବି ଯଦି ସେଇ ବିଷୟରେ ଆମେ ଟିକେ ଚର୍ଚ୍ଚା କରିପାରିବା, ହୁଏତ ଆମ ପେରେଣ୍ଟସ ମାନେ ଜାଣିପାରିବେ କି ହଁ, ଆମ ଛୁଆର ସ୍କ୍ରିନ୍ ୟୁଜ ଟାଇମଟା ଆକ୍ଚୁଆଲି ଏଇଟା ନର୍ମାଲ ୟୁଜ ନୁହଁ, ଏଇଟା ଅବନର୍ମାଲ। ଆଉ ବହୁତ ଲୋକ ନର୍ମାଲ ୟୁଜ କରୁଛନ୍ତି ଆଉ କରିପାରୁଛନ୍ତି। ମାନେ ଆମେ ଯୋଉ କନସେପ୍ଟଟା କହୁ କି ହଠାତ୍ କିନା ବନ୍ଦ କରିଦିଅନ୍ତୁ, that has backfired in many cases. ଲୋକ ସୁଇସାଇଡ କରିବାରୁ ନେଇକି ଆପଣ ଦେଖୁଛନ୍ତି ଯୋଉ ଆଗ୍ରେସିଭ ବିହେଭିୟର ବା ଥ୍ରୋଇଂ ଟାଣ୍ଟ୍ରମ୍ସ ଆମେ ଦେଖୁଛେ। ତ ସେଥିପାଇଁ ଆମେ କଥା ହଉ about something called digital hygiene. ଯେମିତି ଆମେ ନିଜର ଦେହର ହାଇଜିନ୍ ନହୁ, କେୟାର ନହୁ, ତ ସେମିତି ଫୋନ ବା ଡିଜିଟାଲ ମିଡିଆରେ ଯାହା ବି ଚାଲିଛି, ଟେକ୍ନୋଲୋଜି ହାଇଜିନ୍ ଉପରେ କଥା ହବାଟା ଇମ୍ପୋର୍ଟାଣ୍ଟ। ତା ମାନେ କଣ? ଫର ଏକ୍ସାମ୍ପଲ, ଆପଣ ଡ୍ରାଇଭିଂ କରିବେ, ତ ଡ୍ରାଇଭିଂ କରିବାଟା ଡେଫିନେଟଲି ରିସ୍କ ତ ରହୁଛି, ବଟ୍ ଆମେ ସେଫଲି କେମିତି ନାଭିଗେଟ୍ କରିବା ଏଇ ଟେକ୍ନୋଲୋଜିକାଲ ୱାର୍ଲଡ ବା ଏଇ ସ୍ମାର୍ଟଫୋନ ୟୁଜ, ମେ ବି ଯଦି ସେଇ ଜିନିଷଟା ଆମେ ପେରେଣ୍ଟସ ହିସାବରେ ଛୁଆମାନଙ୍କୁ ଶିଖେଇ ଦେଇପାରିବା, because obviously ହଠାତ୍ କିନା ତାକୁ +2 ବେଳେ କି ମେ ବି କଲେଜ କଲା ବେଳକୁ ତାକୁ ଫୋନ ଧରିଦେବେ, that is not going to happen. ଆମ ଘରେ ଫୋନ ଅଛି, ସେ ଛୁଆ ଦେଖୁଛି, ତ ଛୁଆ ଦେଖିବ, ଆମେ ଯାହା କରୁଛେ ସେ ଶିଖିବ। ତ ସେଥିପାଇଁ ଆମର ଫୋକସ ରହିବା ଦରକାର କି ତାକୁ ଆମେ ସେଇ ଜିନିଷଟା ଯେମିତି ଡ୍ରାଇଭିଂ ଶିଖା ହୁଏ ଗୋଟେ ରାଶ ରୋଡରେ, କୋଉ ଭଳିଆ ତାକୁ ଶିଖେଇ ପାରିବା, ତା ଉପରେ ବହୁତ ସାରା ଚାପ୍ଟର୍ସ ଅଛି। ଆପଣ ଯଦି ଚାହିଁବେ ଆମେ ଡିସ୍କସ କରିପାରିବା, ବଟ୍ ମେ ବି ଟାଇମ ପରମିଟ୍ କରିବାନି। ତ ଡିଜିଟାଲ ହାଇଜିନ୍ ଉପରେ ଫୋକସ କରିବା କଥା, ନା କି ପୁରା କମ୍ପ୍ଲିଟଲି ଆବ୍ରପ୍ଟଲି ଷ୍ଟପ୍ କରିବା କଥା, because that is not possible.
ନା, ଆମମାନଙ୍କ ଛୁଆ ଯଦି ଆଡିକ୍ଟେଡ୍ ହେଇଯାଉଛି, ତାକୁ ଧୀରେ ଧୀରେ କେମିତି ତାଠାରୁ ଦୂରେଇବା ମୋବାଇଲଟିକୁ? କାରଣ ସେ ଅନେକ ସମୟରେ ଆମେ ଦେଖୁଛୁ ଆଗ୍ରେସିଭ୍ ହେଉଛି, ଫ୍ୟୁରିୟସ୍ ହେଉଛି, ୟାର ଇମ୍ପାକ୍ଟ ମଧ୍ୟ ଆମେ ଦେଖୁଛୁ ସେ ବହୁତ ଲେଥାର୍ଜିକ୍ ବା ଲେଜି ହେଇଯାଉଛି, ଫିଜିକାଲ ଆକ୍ଟିଭିଟିଜ୍ କରୁନି, କୁଆଡ଼େ ବାହାରକୁ ଯିବାକୁ ଚାହୁଁନି। ଯଦି ମୋବାଇଲ ତା ପାଖରେ ଅଛି, ଦୁନିଆର ସବୁ ଖୁସି ତା ପାଖରେ, ଯେମିତି ମାନେ କରଲୋ ଦୁନିଆ ମୁଠି ମେ।
ଠିକ, ତ ଯେମିତି ଆପଣ କହିଲେ ଆଉ ଆଗରୁ ଆମେ କଥା ବି ହେଇଥିଲେ କି ଆଡିକ୍ସନ ଯୋଉ ଭଳିଆ ହେଇଯାଏ, ତ ଆମକୁ ଗ୍ରାଜୁଆଲି ଧୀରେ ଧୀରେ କରିକି କମେଇବାକୁ ପଡିବ। ମାନେ ଫର ଏକ୍ସାମ୍ପଲ, ରାଇଟ୍ ନାଉ ଫର୍ଷ୍ଟ ହେଲା ଆମର ସ୍କ୍ରିନ୍ ଟାଇମ୍ କେତେ ଆମେ ଆୱେର ହବା। ଆମର ସ୍କ୍ରିନ୍ ଟାଇମ୍ ତ ଅଧଘଣ୍ଟା ବା ଘଣ୍ଟେରୁ ଅଧିକ ତ ନୁହଁ, particularly for growing children less than 15 years of age. ଅଧଘଣ୍ଟାରୁ ଘଣ୍ଟେରୁ ଅଧିକ ନୁହଁ। ଯେ ତାଠୁ ଅଧିକ ରହୁଛି, ଯେତିକି ବି ରହୁଛି, ଦିନକୁ ଦିନ 15 ମିନିଟରୁ 30 ମିନିଟ ଲେଖାଏଁ କମ କରିବା ଷ୍ଟାର୍ଟ କରନ୍ତୁ ଆଉ ସେଇଟାକୁ ରିପ୍ଲେସ୍ କରନ୍ତୁ with some activity that the child will like. For example, and ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କହୁ କି before correction, connect with the child. For example, ଆପଣ ଛୁଆ ଯେତେବେଳେ ଫୋନଟା ଧରିକି ବସିଛି, ଆପଣ ତା ସାଇଡରେ ବସନ୍ତୁ, ବସିକି ତାକୁ କୁହନ୍ତୁ, "ଦେଖ ବାବା, ତୁ କଣ ଦେଖୁଛୁ ଫୋନରେ? କୋଉ ଆପ୍ଟା ଡାଉନଲୋଡ କରୁଛୁ? ମତେ ଟିକେ ଦେଖେଇଦେଲୁ। ଆରେ, ଏଇଟା ତ ନୂଆଟା, ଏଇଟା ତ ମୁଁ ଜାଣିନି, ଏଥିରେ କଣ କଣ ହୁଏ?" For example, if it is social media app, for example, ଆଜିକାଲି ସେ ଯୋଉ ଡିସ୍କର୍ଡ, କଣ କଣ ସବୁ ଆସିଲାଣି, ବବଲ୍ସ, ଟିଣ୍ଡର, ଗେମ୍, ଫାୟାରଫ୍ଲାଏ, ତା ସାଙ୍ଗେ ବସନ୍ତୁ। ସେ ସେଠି କଣ କରୁଛି, କାହା ସାଙ୍ଗେ କଥା ହଉଛି, କୋଉ ଭାଷାରେ କଥା ହଉଛି, ସେଠି ସେ କଣ ପାଇଁ ସେ ଆପ୍କୁ ଭିଜିଟ କରୁଛି, ତା ସାଙ୍ଗେ ସେଇଟା ଫାର୍ଷ୍ଟ ବୁଝନ୍ତୁ, ତାକି ଆପଣ ଜାଣିପାରିବେ ସେ ସେଇଠି ତାର କୋଉ ନିଡ୍ଟା ଫୁଲଫିଲ କରୁଛି। For example, social media apps, ତ ଯୋଉ ଛୁଆମାନଙ୍କର ସୋସିଆଲ ଆଂଜାଇଟି ଥାଏ, ତାଙ୍କୁ ଯାଇକି ବାହାର ଲୋକଙ୍କ ସାଙ୍ଗେ କଥା ହେଲେ କମ୍ଫର୍ଟେବଲ ଲାଗେନି, because କାଳେ ମୁଁ କିଛି ଭୁଲ କହିଦେବି କି, ସେମାନେ ମତେ କିଛି ଭାବିଦେବେ କି, ଯୋଉମାନଙ୍କ ନିଜ ଉପରେ ଇନସିକ୍ୟୁରିଟି।
ଆମେ ବେଳେବେଳେ ଆମ ପ୍ୟାରେଣ୍ଟସ୍ଙ୍କ ଭିତରେ, ଯେମିତି ସୁପ୍ରୀତି ମ୍ୟାଡ଼ାମ୍ ହୁଏତ ମୋ ସହିତ ସହମତ ନ ହେଇପାରନ୍ତି, ଆମେ ବେଳେବେଳେ ଭାବେ ଯେ ଛୋଟ ପିଲାଟି ଯଦି ମୋବାଇଲରୁ ଡାଉନଲୋଡ୍ କରିଦେଉଛି, ଛୋଟ ପିଲାଟି ଯଦି ମୋବାଇଲକୁ ବ୍ୟବହାର କରୁଛି, social media, Facebook, Instagram, reels କରିବାର କ୍ଷମତା ରଖିଦେଉଛି, ତାହେଲେ ଆମେ ଭାବୁଛେ ବୋଧହୁଏ, ଅନେକ ପ୍ୟାରେଣ୍ଟସ୍ ସେ କଥା ଭାବନ୍ତି ଯେ ମୋ ପିଲାଟି ବୋଧହୁଏ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସାର୍ପ, ବହୁତ ବ୍ରେନି। ଏମିତି ବି ଧାରଣା ତ ସୃଷ୍ଟି ହୁଏ ନା ମ୍ୟାଡ଼ାମ୍?
ଏମିତି ମେ ବି ଆପଣ ଯଦି ଗାଁ ଗଣ୍ଡା ଏରିଆ ଯିବେ ତ ମେ ବି ସେମାନେ ସେମିତି ଭାବୁଥାଇ ପାରନ୍ତି। ବଟ୍ ଆଜିକାଲି ବହୁତ ଲୋକ ତ ଜାଣିଛନ୍ତି କି ତାଙ୍କ ଛୁଆ 2 ବର୍ଷ 3 ବର୍ଷ ଛୁଆ ତ ସେଟା କରୁଛନ୍ତି।
ସୁପ୍ରୀତି ମ୍ୟାଡ଼ାମ୍, ଏମିତି ଅନୁଭବ ହୁଏ କି ନାହିଁ ବେଳେବେଳେ? ଆପଣ ତ ବହୁତ ପ୍ୟାରେଣ୍ଟସ୍ଙ୍କ ସହିତ ମିଶୁଥିବେ, ଏମିତି ଅନୁଭବ ହୁଏ କି ନାହିଁ ଯେ ମୋ ପିଲା ଯେଉଁ କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦିତାର ସମୟ, ଏଥିରେ ଆପଣଙ୍କୁ ବି ବେଳେବେଳେ ଅନୁଭବ ହେଉଥିବ ଯେ ମୋ ପିଲାଟା ମୋବାଇଲ ବ୍ୟବହାର କରୁଛି, ସେ ଇଣ୍ଟରନେଟ୍ ଜାଣିଛି, ସେ ଗୁଗୁଲ ଖୋଲି ଦେଉଛି, ସେ ଡାଉନଲୋଡ୍ କରିଦେବାର କ୍ଷମତା ରଖିଛି, ସେ ରିଲ୍ସ କରିଦେଉଛି, ଏସବୁ ଫିଲ୍ ହେଉଛି ନା, ହୁଏ ନା ନାହିଁ ବେଳେବେଳେ ସୁପ୍ରୀତି ମ୍ୟାଡ଼ାମ୍?
କିଛିଟା ସେକ୍ସନ ଅଫ the student. ଆଚ୍ଛା, ମ୍ୟାଡାମ କହିବେ।
ହଁ, ସୁପ୍ରୀତି ମ୍ୟାଡ଼ାମ୍।
ଆବସଲ୍ୟୁଟଲି ହୁଏ ସାର୍। ମୁଁ ତ ଇନଫ୍ୟାକ୍ଟ ଏଇଟା କହିବି କି it is not about rural କି ଅର୍ବାନ୍। ଏନି ପ୍ୟାରେଣ୍ଟ ଯିଏ ଦେଖୁଛନ୍ତି କି ତାଙ୍କ ପିଲା, in fact there is a time ଯେଉଁଠି ଗୋଟେ କମ୍ପିଟିସନ୍ ଥାଏ କି ଆରେ, ମୋ ସାଙ୍ଗର ପିଲା ରିଲ୍ କରୁଛି, ହେଲେ ମୋ ଛୁଆ ବି ରିଲ୍ କରିବା କଥା, ତାକୁ ବସିକି ଗୋଟେ ରିଲ୍ କରାଉଛି। So it has become a competition. ମାନେ I would say that it is a status. In fact they feel complexity ବି ଆସିଯାଏ କି ୟାର, ମୋ ସାଙ୍ଗର କି ମୋର ବ୍ୟାଚମେଟ୍ର କି ମୋର ଝିଅର ସାଙ୍ଗ ଏତେ ବଢ଼ିଆ ରିଲ୍ କରିକି ତାର ଏତେ ଭ୍ୟୁଅର୍ସ ହେଲେଣି, ଦେଖିଲାକୁ ମୋର ଭ୍ୟୁଅର୍ସ ନାହାନ୍ତି କି ମୋ ପିଲାର ଭ୍ୟୁଅର୍ସ ନାହିଁ। Maybe there is some issue with my parent or there is parent thing, ସେଥିପାଇଁ ନାଇକି ମୋ ପିଲାମାନେ ଏତେ ପର୍ଯ୍ୟନ୍ତ ଶିଖେଇ ପାରୁନି ମୁଁ ତାଙ୍କୁ ଭଲ କିନି ମୁଁ ତାଙ୍କୁ ରିଲ୍ ଶିଖେଇବି। ଆଉ it has become a social status rather than anything else, I would say. ଆଉ ସେଇଟା ଫାର୍ଷ୍ଟ। ସେକେଣ୍ଡ ଜିନିଷ is that କି there is lot of encouragement. Madam କହିଲେ କି ଡିସ୍କରେଜମେଣ୍ଟ କରିବା ପାଇଁ, but I would say that ଆଜିକାଲି ଏନକରେଜମେଣ୍ଟ ବେଶୀ ହେଉଛି। ଏ ଗୀତଟା ଆସିଛି।
ସାର୍, ଆପଣ ଡିସ୍କରେଜ କରୁଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ସେଥିରେ ଏନକରେଜ କରିବା ଆରମ୍ଭ କଲେଣି ଯେ କମ୍ପିଟିସନର ଦୁନିଆ, ପ୍ରତିଦ୍ୱନ୍ଦିତା ଆଉ ପ୍ରତିଯୋଗିତାର ସମୟ ଇଏ, କାହାର ଲାଇକ୍ସ କେତେ, କାହାର ଭ୍ୟୁଜ୍ କେତେ, ଇଏ ସବୁ ଭିତରେ ଆପଣ ବୋଧହୁଏ ସେ ଭିତରକୁ ଯାଉନଥିବେ, କିନ୍ତୁ ପ୍ୟାରେଣ୍ଟସ୍ ଯିବା ଆରମ୍ଭ କଲେଣି ସାର୍। ଡକ୍ଟର ଅଗ୍ରୱାଲ।
ହଁ, ୟେସ୍ ଭବାନୀ ବାବୁ, ଦେଖନ୍ତୁ, ଏଥିରେ ମେନ୍ କଥା ହେଲା ଯେ କାହା ଉପରେ ଆମେ ଦୋଷ ଦେବା ଯେ ପ୍ୟାରେଣ୍ଟ ମାନେ ସେମାନେ ଚାହୁଁଛନ୍ତି ତାଙ୍କ ପିଲାକୁ ଷ୍ଟାଟସ୍ ଦେଖାଇବା ପାଇଁ ଏଇ ମୋବାଇଲ ୟୁଜ୍ କିମ୍ବା ଡିଜିଟାଲ ଶିଖାଉଛନ୍ତି, ଷ୍ଟାଟସ୍ ନେଉଛନ୍ତି, ଅନ୍ୟମାନଙ୍କ ଆଗରେ କ୍ରେଡ଼ିଟ୍ ନେଉଛନ୍ତି। ସେଇଟା ସତ, ଆମେ ବି ସେମିତି ଦେଖୁଛେ। କିନ୍ତୁ ଗୋଟେ କଥା ସମସ୍ତଙ୍କୁ ଆମେ କହି ରଖିବା, ସବୁ ପ୍ୟାରେଣ୍ଟ ମାନେ ଯେଉଁମାନେ ଆପଣଙ୍କ ଚ୍ୟାନେଲ୍ ବର୍ତ୍ତମାନ ଭ୍ୟୁ କରୁଛନ୍ତି, ଯେ ଏଇଟା ଗୋଟେ ନିରାଟ ସତ, ଆଜିକା ଡେଟ୍ରେ ଛୋଟ ପିଲାମାନଙ୍କର ଚାଇଲ୍ଡହୁଡ଼ ମାନେ ଆଉ ନାହିଁ। ସେମାନେ ଆଉ ବାହାରକୁ ଯାଉନାହାନ୍ତି, ଅନ୍ୟମାନଙ୍କ ସହିତ କନେକ୍ଟ ରଖୁନାହାନ୍ତି। ମୁଁ ତ କହିବି ଆଜିକାଲିଆ ପିଲା ଯେଉଁଟା ଆଲଫା ଜେନେରେସନ୍ ଆମେ ଦେଖିଲେ, ଯେଉଁଟା ନେପାଳରେ ହେଇଥିଲା, ସେଇଟା ହେଉଛି ଜେଡ୍ ଜେନେରେସନ୍ର ପିଲାମାନେ, ଲୋକମାନେ ଯେଉଁମାନେ ଏବେ ଅଛନ୍ତି, ସେମାନେ ଗଣ୍ଡଗୋଳ କରିଥିଲେ। ଆଉ ତା ପରବର୍ତ୍ତୀ ପିଲାମାନେ 2012ରୁ 2025 ପର୍ଯ୍ୟନ୍ତ ଯେଉଁ ଆଲଫା ଜେନେରେସନ୍ ପିଲା ଅଛନ୍ତି, ତାଙ୍କ ହାତରେ ମୋବାଇଲ ଅଛି, ତ ସେମାନେ ମୋବାଇଲକୁ ନେଇକିନା ସବୁକିଛି କାମ କରିପାରୁଛନ୍ତି। କିନ୍ତୁ କହିବାକୁ ଗଲେ ତାଠୁ କେମିତି ମୁକୁଳିବା, ନମ୍ବର 1 ହେଲା ଆମେ ସବୁବେଳେ ପିଲାଙ୍କୁ କନେକ୍ଟ କରାଇବା, ନିଜ ନିଜ ଭିତରେ ଆମେ କଥା ହେବା, ମୋବାଇଲଟାକୁ ଟିକେ ପରେ ରଖିବା, ତାଙ୍କ ସହିତ ଯେତେ କନେକ୍ଟ କରିବା, ସେମାନଙ୍କ ସହିତ ବଣ୍ଡିଙ୍ଗ ବଢ଼ିବ, ସେଲ୍ଫ ଏଷ୍ଟିମ୍ ବଢ଼ିବ।
ସାର୍, ଆମ ପାଖରେ ସମୟ ଥିଲେ ତ ମୁଁ ତାକୁ ସମୟ ଦେବି, ସେଇଟା କାହିଁ ଭାବୁନାହାନ୍ତି ଆପଣ?
ଦାନ୍ ମାଇ ମୋବାଇଲ। ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟିଏ ଜିନିଷ ନାହିଁ କାହା ପାଖରେ, ସେଇଟା ହେଉଛି ସମୟ। ଗୋଟେ ପାନ ଦୋକାନୀ ବି କହିବ ମୋ ପାଖରେ ସମୟ ନାହିଁ, ଆପଣ ବି କହିବେ, ମୁଁ ଡାକ୍ତର ହେଇଛି, ମୁଁ କହିବି ସମୟ ନାହିଁ, ସମସ୍ତଙ୍କ ପାଖରେ ସମୟ ନାହିଁ। କିନ୍ତୁ ଗୋଟିଏ କଥା, ଯେଉଁମାନେ ଆମେ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ପାଠ, ଯଦି ସେଇ ଟାଇମ୍ ମ୍ୟାନେଜମେଣ୍ଟରୁ କେମିତି ପ୍ୟାରେଣ୍ଟିଂ କରିବା, ଗୋଟେ ପ୍ୟାରେଣ୍ଟମାନଙ୍କୁ କହିବାକୁ ଦରକାର ଯେ ଏଇଟା ହେଉଛି ପିଲାମାନଙ୍କର ଶିଖିବା ବୟସ। ଏଇ ଶିଖିବା ବୟସରେ ଗୋଟେ ପିଲାକୁ ଯେମିତି ଶିଖାଯିବ, ତାର ଭବିଷ୍ୟତ ତା ଉପରେ ଡିପେଣ୍ଡ। ଆଉ ଯଦି ଏଇ ସମୟରେ ଆମେ କିଛି କରିଦେବା, ଏଟାକୁ ଆମେ କହୁ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି। ଏଇ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି 5 ବର୍ଷରେ ତାର ଯଦି ବ୍ରେନ୍ଟା ଟିକେ ଏପଟ ସେପଟ ହେଇଗଲା, ସେ ସବୁଦିନ ପାଇଁ ଧୀମା ହେଇଯିବ, ସବୁଦିନ ପାଇଁ ଚିଡ଼ଚିଡ଼ା ହେଇଯିବ। ଯେଉଁ ନେଚର୍ ନେଇକିନା ସେ ବଢ଼ିବ, ସେଇ ନେଚର୍ଟା ତାର ଆମେ କହିବା ସେ ଚିଡ଼ଚିଡ଼ା ହେଇକି ବାହାରିବ। ତେଣୁ ଏଥିରୁ ଅତିକ୍ରାନ୍ତ ହେବା ପାଇଁ ଆମେ ଯେତେ କାମ କଲେ ବି, ଯେତେ ଚାକିରି କଲେ ବି, ଯେତେ ସମୟ ନଥିଲେ ବି ଆମକୁ ବୁଝିବାକୁ ପଡ଼ିବ, ଆଜି ସମୟ ଆସିଗଲା, ଆମେ ପିଲାକୁ ଫିଜିକାଲ ସମୟ ଦେବା ଦରକାର, ତା ସହିତ ବସିକି ଖେଳିବା ଦରକାର, ତାକୁ ନେଇକିନା ଆଉଟିଂ କରିବା ଦରକାର। ଯେଉଁଦିନ ଛୁଟି ଦିନ ପଡ଼ୁଛି, ତାକୁ ନେଇକି ଟିକେ ମନ୍ଦିର ହଉ ନହେଲେ ପାର୍କ ହଉ ଯିବା ଦରକାର। ତା ସହିତ ଆମେ ସମ୍ପର୍କୀୟମାନଙ୍କ ଘରକୁ ନେଇକି ଟିକେ ଦେଖେଇବା ଦରକାର। ଆମେ ନୋ ଡାଉଟ୍ ମାନେ ମୋବାଇଲ ଆମ ପାଖରେ ଅଛି, ଆମେ କଥା ହେଉଛେ, ଆମେ ଦେବା, ବଟ୍ ତା'ର ସୀମା ଯେଉଁ ସ୍କ୍ରିନ୍ ଟାଇମ୍ଟାକୁ ଟିକେ କମେଇ କମେଇ ଆଣିବା। ଏଇ ଯଦି ଜିନିଷ ଆମେ ନ କରିବା, ମୁଁ ତ କହିବି digital media will be a havoc in the brain of the child. Now parents ଦେଖୁଛନ୍ତି ତାଙ୍କ ସାମ୍ନାରେ ପିଲା ଅଟିଜିମ୍ ହେଉଛି, ସେମାନେ ସିଲେକ୍ଟିଭ୍ ମ୍ୟୁଟିଜିମ୍। ଆପଣ ଦେଖନ୍ତୁ, ଗୋଟେ ଚାଟ୍ ଜିପିଟିରେ ବଶବର୍ତ୍ତୀ ହେଇକି ଗୋଟେ ଆମେରିକାର କିଛି ଦିନ ପରେ ତଳେ 16 ବର୍ଷର ପିଲାଟା ସେ ସୁଇସାଇଡ଼୍ କଲା। କାହିଁକି କଲା? କାହିଁ ଆଗରେ ତ ଏମିତି ନଥିଲା। ତାହେଲେ ଚାଟ୍ ଜିପିଟି ଯେଉଁଟା ଏଆଇ, ବର୍ତ୍ତମାନ ଆପଣଙ୍କର ଡିଜିଟାଲ ମିଡ଼ିଆ, ଏଆଇ, ଏ ସବୁ ହେଉଛି ବର୍ତ୍ତମାନ।
ସାର୍, ଏଇ କମ୍ପିଟିସନ ତ ଡେଭଲପ୍ କରିଛି ନା ଇପ୍ସିତା ମ୍ୟାଡ଼ାମ, ଯେ ଆମେ ଆମ ପିଲାଙ୍କୁ ଯେତେବେଳେ 3-4 ବର୍ଷର ପିଲାଟି ଯେତେବେଳେ ଏଆଇ ଜାଣିଯାଉଛି, ଚାଟ୍ ଜିପିଟି କ'ଣ ଜାଣିଯାଉଛି 4-5 ବର୍ଷର ପିଲା, ଆମ ଭିତରେ ଗୋଟେ ଗର୍ବ ସୃଷ୍ଟି ହେଇଯାଉଛି ଯେ ବା ଆମ ଭିତରେ ଗୋଟେ ସେଠି ଗୋଟେ ଅହଙ୍କାର ସୃଷ୍ଟି ହେଉଛି ଯେ ଆମ ପିଲା ଦେଖନ୍ତୁ କେତେ ଆଗରେ। ଯେଉଁ ସାର୍ କହିଲେ ଏବେ ନେପାଳରେ ଯେଉଁ ଘଟଣା ଘଟିଥିଲା, ଜେନ୍ଜି ର ପ୍ରଭାବ, ଯେ ଆମ ଝିଅ ବା ପୁଅ ବହୁତ modern, technology savvy, tech savvy, okay.
କୋଉ ଷ୍ଟାଣ୍ଡାର୍ଡକୁ ଆଇଡିଆଲ ଭାବୁଛେ ଆଉ କୋଉ ଷ୍ଟାଣ୍ଡାର୍ଡ, ଯେମିତି ଆପଣ କହୁଛନ୍ତି ଫେସବୁକ୍, ଇନଷ୍ଟାଗ୍ରାମ, ଆପଣ ଯଦି ଜାଣିଥିବେ କି ନାହିଁ, ଫେସବୁକ୍ ଫାଉଣ୍ଡର ଯିଏ ଅଛନ୍ତି ତ ମାର୍କ ଜୁକରବର୍ଗ, ତ ସିଏ ଭିଡିଓ ଛାଡନ୍ତି about family time, ମାନେ how he goes without a phone, without a app, and how he does not post anything on his own social media account. ତ ମେ ବି ଆମକୁ ସୋସିଆଲ ଷ୍ଟାଟସ ର ରିଅଲ ଭ୍ୟାଲ୍ୟୁ ବା ରିଅଲ ମଡେଲ ସେମାନଙ୍କୁ କରିବାକୁ ପଡିବ ଯୋଉମାନେ ଆକ୍ଚୁଆଲି କ୍ରିଏଟ କରିଛନ୍ତି। ଏବେ ସେମାନେ ବି ଯଦି କରୁନାହାନ୍ତି, ତ ଆମେ କୋଉ ଫେକ୍ ସୋସିଆଲ ଷ୍ଟାଣ୍ଡାର୍ଡ ପଛରେ ଭାଗୁଛେ? That is the time for introspection, and maybe ସେଇଟା ହିଁ ଭାବିଲେ ଆମେ ହୁଏତ ଚେଞ୍ଜ ଆଣିପାରିବା।
ଓକେ।